ସରକାରଙ୍କୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକଙ୍କର ଚ୍ୟାଲେଞ୍ଜ, ସରକାରଙ୍କୁ ରାଜା ସ୍ୱାଇଁଙ୍କ ଚ୍ୟାଲେଞ୍ଜ। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ହେଉ ସିବିଆଇ ତଦନ୍ତ। ଇଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚ୍ୟାଲେଞ୍ଜ ଦେଉଛନ୍ତି ସରକାରଙ୍କୁ। ରାଜନୈତିକ ସୁରକ୍ଷା ନେଇ ଉଠାଇଲେ ପ୍ରଶ୍ନ କି ରତ୍ନଭଣ୍ଡାର ଚାବି ନେଇ ସରକାର ସିବିଆଇ ତଦନ୍ତ କରନ୍ତୁ। ସରକାରଙ୍କୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚ୍ୟାଲେଞ୍ଜ କରୁଛନ୍ତି। ଯେଉଁ ରତ୍ନଭଣ୍ଡାର ଚାବିକୁ ନେଇକି ଗତଥର ସାଧାରଣ ନିର୍ବାଚନରେ ବଡ଼ ପ୍ରସଙ୍ଗ ହେଇଥିଲା ଏବଂ ଏ ଚାବି ଏକ ପ୍ରମୁଖ ମୁଦ୍ଦା ହେଇଥିଲା, ରତ୍ନଭଣ୍ଡାର ଏକ ପ୍ରମୁଖ ମୁଦ୍ଦା ହେଇଥିଲା, ଯାହାକୁ ନେଇକି ବିଜୁ ଜନତା ଦଳ ସରକାର ହରଡ଼ଗଣାରେ ପଡ଼ିଥିଲା। ଭାରତୀୟ ଜନତା ପାର୍ଟି ଏହାକୁ ପ୍ରମୁଖ ମୁଦ୍ଦା କରିଥିଲେ ଏବଂ ସେହି ପ୍ରସଙ୍ଗ ଏବେ ବୁଲି ପୁଣି ଆସୁଛି ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଛନ୍ତି କି ଚାବି ପ୍ରସଙ୍ଗ, ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ସିବିଆଇ ତଦନ୍ତ କରାଯାଉ। ରାଜନୈତିକ ସୁରକ୍ଷା କଥା ଉଠାଉଛନ୍ତି, ପ୍ରଶ୍ନ ଉଠାଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜନୈତିକ ସୁରକ୍ଷା ନେଇ। ଏଥିସହିତ କିଭଳି ସିବିଆଇ ତଦନ୍ତ ହେବ ରତ୍ନଭଣ୍ଡାର ଚାବିକୁ ନେଇକି ଇଏ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି।
କହିଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡ଼େ ଗଲା? ଧର ଧର ତାମିଲକୁ। ତମ ପ୍ରଧାନମନ୍ତ୍ରୀ କହିଲେ, ଆରେ ତମ ପ୍ରଧାନମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରିବୁ। କୁଆଡ଼େ ଗଲା ସିବିଆଇ ଇନକ୍ୱାରି? ଆମେ କହିଥିଲୁ କି ତମ ମୋଦି ସରକାର ଆସିଥିଲେ, ମୋଦି କହିଲେ ଯେ ଆମେ ସିବିଆଇ ଇନକ୍ୱାରି କରିବୁ। କୁଆଡ଼େ ଗଲା? କୁଆଡ଼େ ଗଲା ସେ ସିବିଆଇ ଇନକ୍ୱାରି?
ତେବେ ସେଇ ପ୍ରସଙ୍ଗ ପୁଣି ଥରେ ଆଜି ବିଧାନସଭାରେ ଉଠିଛି କି ଇଏ ଗତ ସାଧାରଣ ନିର୍ବାଚନରେ ବଡ଼ ପ୍ରସଙ୍ଗ ହେଇଥିଲା। ବିଭିନ୍ନ ରାଜନୈତିକ ସଭାରେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଯାଇଥିଲା ଏବଂ ଯେଉଁ ଚାବିକୁ ନେଇକି, ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ଲୋକଙ୍କ ଇମୋସନ ସହିତ ଯୋଡ଼ିବାକୁ ଚେଷ୍ଟା କରାଯାଇଥିଲା ଏବଂ ଇଏ ପ୍ରସଙ୍ଗ ନିର୍ବାଚନରେ ବଡ଼ ଭାରି ପଡ଼ିଥିଲା ବିଜୁ ଜନତା ଦଳ ପାଇଁ। ଏବେ ସେଇ ପ୍ରସଙ୍ଗ ପୁଣି ଥରେ ବୁଲିବାଲି ବିଧାନସଭାରେ ଉଠିଛି ଏବଂ ଆସିଛି। ପ୍ରସଙ୍ଗ ଉଠାଇଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସରକାରଙ୍କୁ ଟାର୍ଗେଟ କରିଛନ୍ତି କି ସେ ସମୟରେ ସିବିଆଇ ତଦନ୍ତ କଥା କହୁଥିଲା, ଏବେ ସିବିଆଇ ତଦନ୍ତ କୁଆଡ଼େ ଗଲା? ଏବେ ସରକାର ସିବିଆଇ ତଦନ୍ତ କରନ୍ତୁ ରତ୍ନଭଣ୍ଡାର ଚାବିକୁ ନେଇକି। ତାମିଲ ପ୍ରସଙ୍ଗ ଉଠିଥିଲା କି ଅନେକ ଗୁଡ଼ିଏ ମେମ୍ସ, ଅନେକ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଇଥିଲା, ଏଆଇର ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ ତାମିଲ ପ୍ରସଙ୍ଗ ଉଠିଥିଲା। ଚାବି କେମିତି ତାମିଲନାଡୁ ଚାଲି ଯାଇଛି ଏ କଥା ମଧ୍ୟ କୁହାଯାଇଥିଲା ନିର୍ବାଚନ ସମୟରେ ଏବଂ ସେ କଥାକୁ ଏବେ ପୁଣି ଥରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଠାଉଛନ୍ତି କି ସରକାର ଏ ଘଟଣାରେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ସିବିଆଇ ତଦନ୍ତ କରନ୍ତୁ। ପ୍ରଧାନମନ୍ତ୍ରୀ ଆସି କହିଥିଲେ ଏବଂ ବିଭିନ୍ନ ସଭାରେ ଏହାକୁ ନେଇକି ଭାରତୀୟ ଜନତା ପାର୍ଟି ଖୋଲାଖୋଲି ସଭାରେ ଏ ପ୍ରସଙ୍ଗ ଉଠାଇଥିଲା। ଜନସାଧାରଣଙ୍କ ନିକଟରେ ପ୍ରମୁଖ ମୁଦ୍ଦା କରି ପହଞ୍ଚିବାର ଚେଷ୍ଟା ଭାରତୀୟ ଜନତା ପାର୍ଟି କରିଥିଲା, ଯେଉଁ ପ୍ରସଙ୍ଗ ଲୋକଙ୍କୁ ଛୁଇଁଥିଲା। ଏବେ ନୀରବତା କାହିଁକି? କାହିଁକି ସିବିଆଇ ତଦନ୍ତ କରାଯାଉନି ବୋଲି ରାଜା ସ୍ୱାଇଁ ବିଧାନସଭାରେ ଗର୍ଜନ କରିଛନ୍ତି।
ଧର ତାମିଲକୁ। ତମ ପ୍ରଧାନମନ୍ତ୍ରୀ।